ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ପଞ୍ଚାୟତର ଅମିରାବାଦ ଗ୍ରାମର ସୁରେଶ ଚନ୍ଦ୍ର ସାହୁ ସ୍ତ୍ରୀ ପ୍ରମିଳା ସାହୁ ଆଜକୁ 5 ବର୍ଷ ହେବ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ପରେ ସୁରେଶ ଦ୍ୱିତୀୟ ବିବାହ କରିଥିଲେ। ବିବାହର 2 ମାସ ପରେ ଆଗ ସ୍ତ୍ରୀର ଦୁଇଟି ସନ୍ତାନ, 12 ବର୍ଷର ପୁଅ ବିଶ୍ୱଜିତ ଓ 14 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ସାହୁ ଓ ବୁଢ଼ୀମା ଝୁଲଣା ସାହୁକୁ ଖାଇବା ପିଇବାକୁ ନ ଦେଇ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ଦୁଇଟି ପିଲା ଓ ବୁଢ଼ୀମା ମାଗିଯାଚି ଖାଆନ୍ତି। ଅମିରାବାଦ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଦେଖି ଏକତ୍ରିତ ହୋଇ ସୁରେଶ ଘରକୁ ଯାଇ ତା ସ୍ତ୍ରୀକୁ ପଚାରିବାରୁ ମହିଳାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲା। କହିଲା, ପିଲା ଓ ବୁଢ଼ୀକୁ ଛାଡ଼ିଲେ ତାକୁ ବିଷ ଦେଇ ମାରିଦେବ ବୋଲି ଧମକାଇଥିଲା ଓ ଏକତ୍ରିତ ହୋଇ ମହିଳାମାନେ ନ୍ୟାୟ ପାଇଁ ମହାକାଳପଡ଼ା ଥାନାକୁ ଆସିଥିଲେ। ଏଠି ପ୍ରଶ୍ନ ଉଠୁଛି, ସାବତ ମା ହେଲେ ବୋଲି କ'ଣ ପିଲାମାନଙ୍କୁ ଖାଇବାକୁ ନ ଦେଇ ଘରୁ ବାହାର କରିଦେବା କ'ଣ ମାନବିକତାର ପରିଚୟ?
ଏ ପିଲା ଯୋଡ଼ିଏ ପଛରେ ଯେଉଁ ସଂସାର କରିଛନ୍ତି, ତାଙ୍କର କିଛି ପିଲା ଛୁଆ ନାହିଁ। କିନ୍ତୁ ସେ ଛୁଆଙ୍କୁ ଯେଉଁ ମାରଧର କରି ତାଙ୍କ ପ୍ରତି ଯେଉଁ ଅତ୍ୟାଚାର, ସେ ଛୁଆ ଯେଉଁ ଦୁଃଖରେ ରହିଛନ୍ତି, ସେ ଦୁଃଖ ଆମେ ବି କହିଲେ ନ ସରେ। ତାଙ୍କ ପାଇଁ କେବଳ ଆମେ ଦୁଃଖିତ ହିଁ।
ପାଖରେ ତାଙ୍କ ଘର। ଆମେ ନୀତିଦିନ ସକାଳେ ଦେଖୁ, ତାଙ୍କ ସାବତ ମା ତାଙ୍କୁ ଖାଇବା ପିଇବା ଦେବାକୁ ହଇରାଣ କରେ, ତେଲ ବି ଟିକେ ଦିଏ ନା, ପିଲାଙ୍କୁ ମାରଧର କରେ, କହିବ ମୁଁ ଗ୍ୟାସ୍ ଟାଙ୍କି ଖୋଲିକି ତୁମକୁ ମାରିଦେବି। ସେଇ ପାଇଁ ଆମେ ନ୍ୟାୟ ମାଗିବାକୁ ମହାକାଳପଡ଼ା ଥାନାକୁ ଆସିଛୁ।
ବୋଉ ଆଇଛନ୍ତି, ସେ ମାରଧର କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ଥାନାକୁ ଆଇଛି ନ୍ୟାୟ ମାଗିବାକୁ, ଯଦି ନ
ଖାଇବା ପିଇବାକୁ ଦଉନି, ଇଏ ତ କହିଲା, ଆଉ କ'ଣ ଏମିତି କରୁଛି ଆମକୁ।
ଚାହୁଁଛନ୍ତି ନ୍ୟାୟ?
ହଁ।
ଆପଣ ନ୍ୟାୟ ପାଇଁ ଥାନାକୁ ଆସିଛନ୍ତି?
ହଁ, ସେଇ ନାଗି ଆପଣଙ୍କ କତିକି ଆଇଛୁ।
ହଁ, ମୁଁ ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ସାହୁ, ପିତା ସୁରେନ୍ଦ୍ର ସାହୁ, ଅମିରାବାଦର ଗୋଟେ ଝିଅ ତା ଅଭିଯୋଗ କରିଛି କି ତାର ବାପା ସୁରେନ୍ଦ୍ର ସାହୁ ତାକୁ ଏବଂ ତା ସାନ ଭାଇ ଆଉ ତାର ବୁଢ଼ୀ ମା ତାଙ୍କୁ ମାନେ ମାରପିଟ, ଘରୁ ମାଡ଼ ମାରି ଘରୁ ବାହାର କରିଦେଇଛି ଆଉ ଖାଇବା ପିଇବାକୁ ଦେଉନି। ସେ କଥା ଏବେ ତ ଅଭିଯୋଗ ହେଇଛି, ଆମେ ତଦନ୍ତ କରୁଛୁ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।